वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପଦ୍ୟ ମଙ୍ଗଳେ ଅଇଲା ଉଷାର ତୃତୀୟ ଏବଂ ଚତୁର୍ଥ ପଦକୁ। ପୂର୍ବ କ୍ଲାସରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ପଦ ପାଠ କରିସାରିଛେ, ତାର ଟିକେ ଆମେ ଆଲୋଚନା କରିବା। ତମେ ଜାଣିଛ, ମଙ୍ଗଳମୟୀ ଉଷାଙ୍କର ଆଗମନ ଘଟିଛି। ମନ ମଧ୍ୟରେ ଭରି ରହିଛି ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ। ହାତରେ ଶିଶିର ରୂପକ ମୁକ୍ତାର ଉପହାର ଏବଂ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ରହି କୋକିଳ କଣ୍ଠରେ ସୀତାଙ୍କ ଦର୍ଶନ କାମନା କରିବା ସହିତ ରାତି ପାହିବାର ସୂଚନା ଦେଇଛନ୍ତି। ଏବଂ ଅରୁଣ କଷାୟ ବାସ ପରିହିତା କୁସୁମକାନ୍ତି ମଣ୍ଡିତା ଉଷା ଶୋକ ଜର୍ଜରିତା ସୀତାଙ୍କ ଦୁଃଖ ରାଶି ଲାଘବ କରିବା ଏବଂ ସୀତାଙ୍କୁ ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ ରୂପରେ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି କି ବୋଲି କବି ଏଠି ବିଚାର କରିଛନ୍ତି। ଇଏ ଥିଲା ପୂର୍ବ ପାଠର ଆଲୋଚନା। ଏବେ ଆମେ ଆସିବା ତୃତୀୟ ଚତୁର୍ଥ ପଦକୁ। ପ୍ରଥମେ ରସବୋଧ ଆବୃତ୍ତି କରିବା। ମୁଁ ଗାନ କରୁଛି, ତମେ ଶୁଣ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜୋଳ। ମନ୍ତ୍ର ବଳେ ଯେନେ ବଢି ଆସିଲା ବଳ। ଏବେ ଏଇ ଦୁଇ ପଦର ଆମେ କଠିନ ଶବ୍ଦାର୍ଥ ବା ସୂଚନା ବିଷୟରେ ଆମେ ଜାଣିବା। ସମୀର ହେଉଛି ପବନ ବା ଥିରି ପବନ, ସୁରଭି ସୁଗନ୍ଧ ସୌରଭ ବା ଫୁଲ, ଭାଟ ହେଉଛି ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି, କଳିଙ୍ଗ ହେଲା କଜଳପାତି ଚଢ଼େଇ, କୁମ୍ଭାଟୁଆ ହେଉଛି ଗୋଟିଏ ଚଢ଼େଇ ବା ଡାହୁକ ଚଢ଼େଇ, ପାଟ ମଗଧ ଏଟା ହେଉଛି ଶ୍ରେଷ୍ଠ ଭାଟ ଯିଏକି ସ୍ତବକାରୀ, ଅନନ୍ତ ହେଲା ଶେଷନାଗ। ଏଇଠି ଆମେ ବୁଝିବା ବାସୁକୀଙ୍କୁ। ସାପଙ୍କର ବିଭିନ୍ନ ଜାତି ରହିଛି ଦେଖ, ଗୋଟିଏ ହେଲେ ଅନନ୍ତ ନାଗ, ବାସୁକୀ, ତକ୍ଷକ, କାଳିୟ ନାଗ, ଏଭଳି ଅନ୍ୟ ମଧ୍ୟ ନାଗ ଅଛନ୍ତି। ସ୍ତବ ହେଲା ପ୍ରଶଂସା ବାଣୀ ବା ସ୍ତୁତି ହେଲା। ଏହା ବ୍ୟତୀତ ମୁଁ ତୁମକୁ କହିଥିଲି ଯେ ତୁମେ ତିନି ଭୁବନ କଥା ଜାଣିଥିଲ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ହେଲା। ଏବେ ଆମେ 14 ଭୁବନ କଥା ଟିକେ ଜାଣିବା। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଏଭଳି 14 ଭୁବନ ରହିଛି ହେଲା। ଏବେ ଆମେ ଆଲୋଚନା କରିବା। ସମୀର ସଙ୍ଗୀତ ଗାଏ, ଏଇଟା କଣ ହେଇଛି ନା ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉଷା ନାନା ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଉଷାଙ୍କ ଆଦେଶରେ ବା ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛନ୍ତି। ସମୀର ହେଲା ପବନ, ଇଏ ଗୀତ ଗାନ କରୁଛନ୍ତି। ଭ୍ରମର ବୀଣା ବଜାଏ, ଭ୍ରମର ବୀଣା ବାଦନ କରୁଛନ୍ତି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଏବଂ ସୁରଭି ଏଠି ଫୁଲକୁ ବୁଝେଇବ, ସୌରଭ ତା ଅର୍ଥ ହଉଛି ସେ କଣ କରୁଛନ୍ତି ନା ସୁରଭି ନାଚ କରୁଛନ୍ତି ହେଲା। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଭାଟ ହୋଇ କଣ କରୁଛି ନା ସ୍ତବ ପାଠ କରୁଛନ୍ତି। ଏବଂ କଳିଙ୍ଗ ଅଇଲା ପାଟ ମଗଧ ବେଶେ ହେଲା। ଏଠି ହେଲା କଳିଙ୍ଗ ହେଲା କଜଳପାତି, ଇଏ ଶ୍ରେଷ୍ଠ ଭାଟ ବେଶ ଧରି ଲଳିତ ମଧୁର କଣ୍ଠରେ ବୈଦେହୀ ବା ସୀତାଙ୍କୁ କଣ କହିଛି ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ତେଣୁ ଶଯ୍ୟା ତ୍ୟାଗ କରିବାକୁ ବୈଦେହୀକି ସେ କହିଛି। କିଏ କହିଛି? କଜଳପାତି ଏଠି କହିଛି। ହେଲା, ତାହେଲେ ଇଏ ହେଲା ତୃତୀୟ ପଦ, ତମେ ବୁଝିପାରିଲ। ଆଉ ଟିକେ ମୁଁ କହିଦଉଛି କଷ୍ଟ ଶବ୍ଦ ଗୁଡ଼ିକ। କୁମ୍ଭାଟିଆ ହେଲା ଗୋଟିଏ କଣ? ଚଢ଼େଇ ହେଲା। ଆଉ କଳିଙ୍ଗ ହେଲା କଜଳପାତି। ସ୍ତବ ପାଠ ଅର୍ଥ କଣ? ପ୍ରଶଂସା, ବାଣୀ ବା ସ୍ତୁତି ତମକୁ ମୁଁ କହିଦେଇଛି। ଏବେ ଆସିବା ଆମେ ଚାରିପଦକୁ। ଦେଖ, ମୁନିମୁଖ ବେଦସ୍ୱନ ହେଲା, ପ୍ରଭାତ ଅବସରରେ ମୁନି ମୁଖରୁ ଉଚ୍ଚାରିତ ହେଇଛି ବେଦଧ୍ୱନି। ଏବଂ ଏଇ ବେଦଧ୍ୱନି କଣ କରିଛି? ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମିକୁ ପୂର୍ଣ୍ଣ କରିଦେଇଛି। ଦେଇଛି ଏଠି ଦେଖ, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନ ହେଲା ଶ୍ୟାମଳିମା ଶୋଭିତ ବନଭୂମି। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏଇ ଓଙ୍କାର ଧ୍ୱନି, ଗଗନ ଅର୍ଥ ହେଲା ଆକାଶ, ଏଇ ଓଙ୍କାର ଧ୍ୱନି ଆକାଶ ମଣ୍ଡଳକୁ ଭେଦ କରି ପୁଣି କୁଆଡ଼େ ଯାଇଛି ନା ବୈକୁଣ୍ଠ ଭୁବନରେ ତୃପ୍ତି ଦେବା ସହିତ ପାତାଳରେ ଅନନ୍ତନାଗ, ଏଠି ବାସୁକୀଙ୍କ କଥା କୁହାଯାଇଛି, ଙ୍କର ଶ୍ରୁତି ଗୋଚର ହେଇଛି ବୋଲି କହିଛନ୍ତି। ହେଲା, ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବିହିଲା ଅର୍ଥ ଘଟାଇଲା। ତେଣୁ କବିଙ୍କ କଳ୍ପନାରେ ସତେ ଯେମିତି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣାର ଝଙ୍କାର କି। ହେଲା, ବେଳୁଁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ହେଲା, ତେଣୁ ଏହାଦ୍ୱାରା ବନଭୂମି କ୍ରମେ ଉଜ୍ଜଳ ହୋଇ ଉଠିଲା ଏବଂ କବିଙ୍କ ବିଚାରରେ ମନ୍ତ୍ର ଦ୍ୱାରା ସତେ ଯେମିତି ବଳ ବଢି ଆସିଲା। ମନ୍ତ୍ରର ବଳ ହେଉଛି ଶ୍ରେଷ୍ଠ ବଳ। ତାହେଲେ ସେ ମନ୍ତ୍ର ହେଉଛି କଣ ନା ମନନାଥ ତ୍ରାୟତେ ଇତି ମନ୍ତ୍ର। ଯାହାର ମନନ ଦ୍ୱାରା ତ୍ରାଣ ମିଳେ ତାହା ହେଉଛି ମନ୍ତ୍ର। ଏଠି ମଧ୍ୟ ମୁଁ ତାର ସୂଚନା ଦେଇଛି। ହେଲା, ଏବଂ ଗଙ୍ଗାଧରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ହୋଇଉଠିଛି। ହେଲା, ଏବେ ଆମେ ତାର ସାରାଂଶ ଦେଖିବା। ତାହେଲେ ଆମେ ସୀତାଙ୍କୁ ସ୍ୱାଗତ କରିବା ପାଇଁ କଣ କରିଛନ୍ତି ନା ଉଷା ବିଭିନ୍ନ ଆୟୋଜନ କରିଛନ୍ତି। ପବନ ସଙ୍ଗୀତ ଗାନ କରୁଛି, ଭ୍ରମର ବୀଣାବାଦନ କରୁଛି, ସୁରଭି ନୃତ୍ୟ ପରିବେଷଣ କରୁଛି, କୁମ୍ଭାଟୁଆ ସ୍ତବ ପାଠ କରୁଛି, କଜଳପାତି କୋମଳ ଲଳିତ କଣ୍ଠରେ ସୀତାଙ୍କୁ ଶଯ୍ୟା ତ୍ୟାଗ କରିବାକୁ କହୁଛନ୍ତି। ଇଏ ହେଲା ତୃତୀୟ ପଦର ସାରାଂଶ। ଏବେ ଚତୁର୍ଥ ପଦକୁ ଆସିବା। ପ୍ରଭାତ ଅବସରରେ ମୁନି ଋଷିମାନଙ୍କ ଦ୍ୱାରା ଉଚ୍ଚାରିତ ବେଦଧ୍ୱନିରେ ଶ୍ୟାମଳିମା ଶୋଭିତ ବନଭୂମି ପୂର୍ଣ୍ଣ ହୋଇଯାଇଛି। ଓଙ୍କାର ଧ୍ୱନି ବୈକୁଣ୍ଠପୁର ବା ସ୍ୱର୍ଗପୁର ଏବଂ ପାତାଳପୁରରେ ଥିବା ଅନନ୍ତ ନାଗଙ୍କ ଶ୍ରୁତି ଗୋଚର ହେଇଛି। ଅନନ୍ତ ନାଗ ଏଠି ବାସୁକୀ କୁହାଯାଇଛି। ଏହି ଧ୍ୱନି ସରସ୍ୱତୀଙ୍କର ବୀଣା ଧ୍ୱନି ଭଳି ପ୍ରତୀୟମାନ ହେଇଛି। ଏହାଦ୍ୱାରା ବନଭୂମି ଉଜ୍ଜଳ ହୋଇଉଠିଛି। ମନ୍ତ୍ର ଦ୍ୱାରା ସତେ ଯେମିତି ବଳ ବଢିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ଏ ଥିଲା ସାରାଂଶ। ଏବେ ଆମେ କିଛି ପ୍ରଶ୍ନ ତମକୁ ମୁଁ ଦଉଛି, ଯାହାକି ତମେ ଘରେ କରିବ ଅଭ୍ୟାସ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ତାକୁ ଦବ, ଲେଖିବ। ପ୍ରଥମ ପ୍ରଶ୍ନ ହେଲା, ଉଷାଙ୍କ ନିର୍ଦ୍ଦେଶରେ କିଏ ନାଚୁଥିଲା? ଦ୍ୱିତୀୟ ହେଲା, ଉଷାଙ୍କ ନିର୍ଦ୍ଦେଶରେ କିଏ ସ୍ତବ ପାଠ କରୁଥିଲା? ତୃତୀୟ ହେଲା, ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କଣ ବଜାଉଥିଲା? ଚତୁର୍ଥ, କେଉଁ ଶବ୍ଦ ବୈକୁଣ୍ଠକୁ ତୃପ୍ତି ଦେଇଥିଲା? ହେଲା, ତାପରେ ପଞ୍ଚମ ହେଲା, ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ତେଣୁ ଏଇ ପାଞ୍ଚଟି ପ୍ରଶ୍ନ ତୁମେ ଲେଖିବ। ଆଜି ସମୟ ହେଇଯାଇଛି, ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।